ଜଗନ୍ନାଥ।
ଓ ଆଜି ସୌଭାଗ୍ୟର ମୋର ବାହାରିଲୁ, ପୁରୀ ଯିବୁ, ରଥଯାତ୍ରା ଅଛି। ସକାଳୁ ବାହାରିବାର ଥିଲା 8ଟାରେ, କିନ୍ତୁ ଆମେ ବହୁତ ଜଲ୍ଦି ଯେହେତୁ 8ଟା ବେଳକୁ ଗାଁରୁ ବାହାରିଛୁ। ମାଡ଼ିକି ଯିବା, ଗାଡ଼ି ବାଟରେ କେଉଁଠି ରଖିବାର ବନ୍ଦୋବସ୍ତ କରିବା। ସୌଭାଗ୍ୟର ଅଫିସ୍ ଅଛି ସାକ୍ଷୀ ଗୋପାଳରେ, ସେଇଠୁ ଗାଡ଼ି ରଖି ଗୋଟେ ବାଇକ୍ ଆରେଞ୍ଜ ହେଇଛି, ସେଇଠୁ ବାଇକ୍
ହେଇଯାଇଛି, 2ଟା ବାଇକ୍ ଅଲରେଡ଼ି ହେଇଯାଇଛି। ଆମେ ଯିବୁ ଭାରି ଆଉ ଶ୍ରୀ ଗୁଣ୍ଡିଚାରେ ପ୍ରଭୁଙ୍କୁ ଦର୍ଶନ କରିବୁ। ଏତେ ଭିଡ଼ ଯେ ସହସ୍ର ତାଙ୍କର ଭକ୍ତ ଅଛନ୍ତି। ଆମେ ଜଷ୍ଟ ଯାଉଛୁ ଖାଲି ପ୍ରଭୁ, ଖାଲି ସେ ଦର୍ଶନ ହେବ କି ନୁହଁ ଆମେ ଜାଣିନୁ। ତାଙ୍କ ଡୋରି, ତାଙ୍କ ଆଶା। ଆମେ ଯାଇ ଖାଲି ନିମିତ୍ତ ହେଇକି ଖାଲି ପ୍ରଭୁଙ୍କୁ ଆଜି କିନ୍ତୁ ରଥ ଟାଣି ପାରିବୁନି, ଦେଖିକି ଜଷ୍ଟ ଦର୍ଶନ କରି ବଡ଼ ଦାଣ୍ଡରୁ ଆମେ ଦେଖିକି କେମିତି କ'ଣ ହାଲ ଅଛି। କାଲି ଫାଇନାଲ୍ କିନ୍ତୁ ପ୍ରଭୁଙ୍କୁ ଆମେ ଯାହା କରିବୁ ଦର୍ଶନ କରି ଦେଖିକି ଆସିବୁ। ରାତି 3ଟା ସେଟା ଟଣା ହେବ ରଥ, ପଚାରି ବୁଝି ଦେଇଛୁ ତ। ସେଇଠୁ ଆମେ ଆରମ୍ଭ କରି ଆମେ ପୁଣି ବୁଲାବୁଲି କରି ଫେରିବା ଆଉ। ପୁଣି ଦେଖା 2 ଦିନ ଟୁର୍।
ଗୋଟେ 2 ଦିନର ଟୁର୍ ଆଉ। ଆଜି କାଲି ସାରିକି ଫେରିବା ଆଉ।
ହଁ।
ଠିକ୍ ଅଛି।
ସିଲେ 11ଟା ଚଳିଗଲା।
8ଟାରୁ ବାହାରିବାର ଥିଲା।
ନା, ସକାଳୁ ଯାଇ ସାରନ୍ତିନି। ମେଘ ଯୋଉ ହଉଛି ଇଆଡ଼େ, ମେଘ କାହିଁ? ମେଘ ନାହିଁ। ଯୋଉ ଅବସ୍ଥାରେ ମୁଁ ଆସିଛି ସେଠୁ ମାନେ ଅଲଗା ପ୍ରକାର।
150 କିଲୋମିଟର ଅଲମୋଷ୍ଟ ହେଲା ଆଉ ନାଇଁ?
ସେଟା ଅଛି ସାକ୍ଷୀ ବସିବା।
3ରୁ 4 ଘଣ୍ଟା ଖଣ୍ଡେ ଲାଗିବ ବୋଧେ, ନାଇଁ?
11, 12ଟା, ମୋର 2ଟା ସାଢ଼େ 2ଟା ହେବନି ଯଦି ନାଇଁ। ସେ 2ଟା ବେଳ ବାହାରିବ ବୋଲି କହୁଥିଲେ ଆମକୁ।
ଏ ୱେଦର କିନ୍ତୁ ବହୁତ ବଢ଼ିଆ ହେଇଛି ନୁହଁ?
ନା ବାପ, ବାଇକରେ ନୁହଁ।
ବାଇକରେ ଏଇ ଯୋଉ ବର୍ଷା ହଉଛି, ହଇରାଣ
ଜଳ ହେଇଯିବ।
ସେଠି ଯାଇ ପହଞ୍ଚିଲ ଗୋଟା କାଦୁଅ ହେଇକି ପହଞ୍ଚିବ।
ନା, ଗୋଟେ କାରଟା ହେଇଗଲା ଭଲ। ତେଲ ପକେଇବାନି?
ହୁଁ, ତେଲ ବାଟରେ ପକେଇବା ଆଉ। ଏଇନା ଅଛି, 100 କିଲୋମିଟର ଚାଲିଲା ବେଳେ ତେଲ ଅଛି।
କଣ କରିବା କହିଲ ଭାଇ? ହଁ, ହେଲା ଆଉ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ତାହେଲେ। ଆଉ ଆମ ଚଣ୍ଡିଖୋଲ ନା ଚିକୁନା ଏସି କାମ କରୁନ, ଟିକେ ବନ୍ଦ କରିଦିଏ।
ଅଫ୍ ମାରିଦେ।
ଇଏ କଣ ବାଟ ମଝିରେ ତା ତଳେ ପଇଛି।
ଖରାପ ହେଇଯାଇଛି ଆଉ।
କିଛି ଥୋଇନାହିଁ, କାଗଜ ପତ୍ର କିଛି ନାହିଁ, ରେଚି ଧରି ତଳେ ବସି ପଇଲା। ଦେଖିକି ଦିଅ, ତାଙ୍କ ଘର ହେଇଗଲା। ଗରମ ପବନ ଛାଡ଼ିଲା।
ହୁଁ, ଷ୍ଟାର୍ଟ ହେଲା ପୁଣି ତ।
ଏସିଟା ନାଇଁ କି? ଗୋଡ଼ କତିରେ ବି ଏସି, ଏଥିରେ ଏସି।
ସବୁଠି ଗାଣ୍ଡି ମୁଣ୍ଡ ଏସି, ଗାଣ୍ଡି ଫଟେଇଦେବ ଏମିତି ଏସି। ଚଣ୍ଡିଖୋଲରୁ ଟିକେ ପଛରେ ଆମେ ଅଛୁ ବର୍ତ୍ତମାନ। ଭୟଙ୍କର ବର୍ଷା ହେଉଛି, ତା ଅବସ୍ଥା ଭାରି ଖରାପ। ଫ୍ଲାଏଓଭର ତିଆରି ଚାଲିଛି, ତଳକୁ ଏମାନେ ସେମିତି ଅବହେଳା କରିକି ପକେଇଛନ୍ତି।
ତାପରେ ଶିବ ନନାକୁ ନଗେଇବା ଚାଲିବା।
ସୁଖ ମୁଁ ଜିତି ଯିବି, ତୁ ହାରିଯିବୁ କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ତେରେ ଦୁଃଖ
ଦୁଃଖକୁ ଭାବିନେ।
ଏଇ ସାମ୍ନା ଯୋଉ ଜାଗାଟା ଦେଖାଯାଉଛି, ଏଇଟା ଚଣ୍ଡିଖୋଲ ପାହାଡ଼ଟା। ପୁରା ପୁରା ପାହାଡ଼ଟା ବର୍ତ୍ତମାନ କୁହୁଡ଼ିରେ ଭରି ଯାଇଛି। ନିର୍ଧୁମ ବର୍ଷା ହେଉଛି 3 ଦିନ ହେଲାଣି, କିଛି ଦେଖାଯାଉନି ପାହାଡ଼।
ଜଣା ପଡୁନି। ମହାବୀର ପାହାଡ଼।
ମହାବୀର ପାହାଡ଼।
ବନ୍ଦ ହେଇଗଲା।
ନାଇଁ, ଚାଲିଛି।
ଏମିତି ଅଛି ସିଷ୍ଟମ। ମଧୁ ଗଳୁଛି ମକରନ୍ଦ।
ଚଣ୍ଡିଖୋଲର ପ୍ରୋ ଡ୍ରାଇଭର ରଙ୍ଗ ରୁଟ୍ରେ ପଶିକି ମାଟିକି ଯାଉଛି।
ସେ ନାରୀ ପୟୋ।
ମନଲୋଭା ଦୃଶ୍ୟ।
ପୁରା କୁହୁଡ଼ି ଭରି ଯାଇଛି। ଏଇଟା କ'ଣ କହନ୍ତି?
କୋଉଠି ନୁହଁ, ମେଘ।
ମେଘ ପୁରା ଛୁଉଁଛି ଆସିକି ଆଗେ ଏକାଥରେ।
ମେଘମାଳଟା ପୁରା ଲାଗି ହେଇଛି ଆସିକି।
କିଛି ଦେଖାଯାଉନି ପାହାଡ଼। ଏପଟକୁ ଆଗକୁ ବୋଧେ ବର୍ଷା ହଉନି, ପାଗ ଭଲ ଲାଗୁଛି ନା?
ବାଲେଶ୍ୱର ଆଡ଼େ ମେଘ ନାହିଁ ନା?
ବାଲେଶ୍ୱର ମେଘ ନାହିଁ? ଚଣ୍ଡିଖୋଲର ୱାର୍ଲଡ ଫେମସ୍ ପାତି ରାସ୍ତା ଉପରେ କ୍ରସ୍ କରୁଛି।
ମହାବିନା ପାତି।
ମହାବିନାୟକ ପାତି।
କମେଣ୍ଟରେ ବି ଛୁଆ କହିଲେ ନା ତ ମହାବିନା ପାତି ଭଳିଆ ଦେଖାଯାଉଛି ନାଇଁ ଥିଲା।
ଏଇ ଖଣ୍ଡକଟା ମୁଁ ଯେବେଠୁ ଛୋଟ ବେଳଠୁ ଦେଖୁଛି, ଏଇ ଏମିତି।
ଏମିତି।
ସବୁବେଳେ ଏମିତି ଭାଙ୍ଗିଥିବ।
ଦିଟା ନଦା ହେଇଥିବ।
ସବୁବେଳେ ଭାଙ୍ଗିଥିବ, ପାଣି ପଶିଥିବ, ଏମିତି ଚାଲିଥିବ। ଇଏ କେବେ ପରଫେକ୍ଟଲି କାମ ହେଇପାରିବ?
ଭଦ୍ରକ କଷ୍ଟ ଏସବୁ।
ସବୁବେଳେ ଏମିତି ଖାଲ, ଏମିତି ପାଣି ପଶିଥିବ, କାଦୁଅ ମାଦୁଅ ହେଇକି ଥିବ।
ସେ କହୁଛି ତମେ ଏପଟେ ଯାଅ ବୋଲି। ଆମେ ତ ଯିବୁନି ଏପଟେ, ତା ମନ ମନ।
ଚଣ୍ଡିଖୋଲ ମାର୍କେଟ ରହିଲା ବାଁ ପାଖଟା ପୁରା। ଆମେ ରାଇଟ୍ ସାଇଡ଼ରୁ ମେନ୍ ଏନ୍ଏଚ୍କୁ ଧରିବା, କଟକ ରୁଟ୍ ଧରିକି ପଳେଇବା। ଯଦି ଆମେ ଏଠି ସିଧା ଯିବା, ସିଧା ଗଲେ ପାରାଦୀପ ରୁଟ୍। ପୁରା ସିଧା ନ ଯାଇକି ରାଇଟ୍ରେ ପଶିଯିବା।
Shopping at rupees 2000 and SIP at just rupees
ଆଉ ଗୋଟେ ପୋଲ ଇଏ ସବୁବେଳେ ଇଏ ଏମିତି କଚରା ହେଇକି ପଡ଼ିଛି।
Demat account.
Mutual fund investments are subject to market risks.
ଗାଉ ଖାଇଲେ ସରିବ ସରିବ, ଗୁଣଗାନ ନ ସରିବ। ଏଠି ପୁରା ବର୍ଷା ନାହିଁ ନାଇଁ?
ଚଣ୍ଡିଖୋଲରେ ମୋତେ ଲାଗୁଛି ବର୍ଷା ହେଇକି ଛାଡ଼ି
କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ନାହିଁ ବର୍ଷା ଆଉ। ଏଇ ଗୀତଟା ବନ୍ଦ କରିଦେ, କିନ୍ତୁ ସାଫ୍ ଲାଇଟ୍ ଆମେ କାହିଁ ଦେଖିବା ନା କଣ କହୁଛନ୍ତି ନା ପୁରୀ ଦେଖିନି।
ମ୍ୟାପ୍ ବନ୍ଦ କରିଦେ।
ସବୁ ବେଶୀ ଗାଉଛି।
In 500 meters, turn
ଏଇ ଦେଖୁଛି, ସେ ଯାଉନି, କଟୁନି।
ପେଜ୍ କ୍ଲିୟର କରିନେ ଉଡ଼ିଯିବ।
ନିନି ଧୂପ ବେଳେ।
ଚଣ୍ଡିଖୋଲ ପାହାଡ଼ଟା ଏପଟ ଆଙ୍ଗେଲରୁ ଆମେ ଦେଖୁଛନ୍ତି, ସାମ୍ନାରେ ବାଦଲ ଘେରିକି ଅଛି।
ପାହାଡ଼ଟା ଦୃଶ୍ୟ ନା ଭଲ ଦେଖିଲେ ଟିକେ।
ଜବରଦସ୍ତ ଆସୁଥିବ।
ଅଛି। ତିନି ଧୂପ ବେଳେ ଇଏ ତ ଯାଇ
In 300 meters, Right to take the
ଖାଲି ଭିଡ଼ ରହିବ। ଜଲ୍ଦି ପଳେଇ ଆସିବା ନାଇଁ, କାରଟା ସରିବ ନାଇଁ ନା ଭିଡ଼ ରହୁଛି ନା ଭିଡ଼ ରହୁନି?
ବୁକିଂ କରିଦେବି, ତାକୁ କହିଦେବି।
ଆଚ୍ଛା।
ସାଙ୍ଗଟା ଅଛି, କରେଇଦେବ ସେଇଟା। ଚଣ୍ଡିଖୋଲ ମାର୍କେଟଟା ଆମେ ବାଇପାସ୍ କଲେ, ଏବେ ଯେଉଁ ଛୋଟ ମାର୍କେଟଟା ସୋରୁମ୍ ଗୁଡ଼ା ଅଛି, ଏଇଠୁ ମେନ୍ ଏନ୍ଏଚ୍ ଧରିବା। ଏଇ ଏନ୍ଏଚ୍ଟା ଆମର ଯେଉଁଟା କନେକ୍ଟ କରୁଛି ବାଲେଶ୍ୱରରୁ ଏପଟେ ବ୍ରହ୍ମପୁର ଯାଏ।
ଚେନ୍ନାଇ, ଏଟା ଚେନ୍ନାଇ କୋଲକାତା ହାଇୱେ।
ଚେନ୍ନାଇ କୋଲକାତା ହାଇୱେ।
ରହ, ମାନେ କାହିଁ ଗପୁଛି ଖାଲି ବେକାର, କାହିଁ କହୁଛି। ଏଠୁ ବନ୍ଦ କରିଦେନି ଗାଡ଼ି।
ଆଗରେ ବସେଇକି ନେଇଯିବି। ବାଟ ମଙ୍ଗଳା ମାଝୀ ଗୌରୀଙ୍କ ମନ୍ଦିର ବଡ଼ଚଣାଠୁ ଟିକିଏ ପଛକୁ। ଏ ମେନ୍ ରୋଡ଼ଟା କାହିଁକି ସେମାନେ ବ୍ଲକ୍ କରିଛନ୍ତି, ସେଥିପାଇଁ ଆମକୁ ରଙ୍ଗରେ ପଶିକି ଯିବାକୁ ପଡ଼ୁଛି।
କାଟୁଛି ବର୍ଷା।
ଗାଡ଼ି
ଏଇଥିରେ ବାଇକରେ ଯିବ।
ଗାଡ଼ି ଚକାରୁ ଯେଉଁ ପାଣିରେ ଛାଟୁଛି ସେଇଟା, ନହେଲେ ବର୍ଷା ଅବିକା ଟିକେ କମି ଯାଇଛି ନାହିଁ।
ଏଇ ଯେ ଛାତ ପଡୁଛି ଦେଖ, କଣ୍ଟାଲି କାମ ଦିଅ।
ଖାଲି ମୁଣ୍ଡରେ ହାତ ଦେଇ ଦଉଥିବ ସିଏ। ହଁ।
ମୋର ତ ଢାଳି ଗଳି ପକଉଛନ୍ତି।
ଏଇଟା ଆମେ ଏବେ ବଡ଼ଚଣା ଫ୍ଲାଏଓଭର ଉପରେ ଅଛୁ। ଏ ରାସ୍ତା ଫାସ୍ତା କ'ଣ କାମ ଚାଲିଛି, ସେଇଥିପାଇଁ ସେ ବ୍ଲକ୍ କରିକି ଏପଟେ ଛାଡ଼ୁଛନ୍ତି। ସବାକି ଆରାମରେ ଯିବା, ଧୀରେ ଧୀରେ।
ଧୀରେ ଧୀରେ ଯା। ଏଇ ବର୍ଷା ଆରମ୍ଭ।
ଆଜି ପାଗ ଏମିତି ରହିବ ଆଉ ଜଗା ଆସୁଛି ରଥକୁ, ବର୍ଷା ହେବାଟା ଥୟ ଆଜି। ଏଇ ଦେଖନ୍ତୁ, ବାଁ ପଟେ ପଶିଗଲାଣି।
ହଁ, ବିନା ହଉନି ନା।
ବଢ଼ିଆ ବର୍ଷା ହଉଛି ଆଉ କ'ଣ।
ମାଡ଼ ହଉଛି ଆଉ କଣ।
ତାହେଲେ ଆମେ ବଡ଼ଚଣା ପୂର୍ବରୁ ଆମେ ପୁରା ଛତିଆ ଯାଇ ଏମିତି ଯିବା ତାହେଲେ।
କଟକ ପର୍ଯ୍ୟନ୍ତ ଯାଇପାରନି କହିବ।
ଦେଖୁନ, ପୁରା ଆମେ ରଙ୍ଗରେ ପଶି ଯାଉଛନ୍ତି ନା, ମେନ୍ ରୋଡ଼ଟା ସେମାନେ ବ୍ଲକ୍ କରି ରଖିଛନ୍ତି।
ପୁଣି ବର୍ଷା ଜୋର।
ଭୟଙ୍କର ବର୍ଷା ହଉଛି।
ୱାଇପର କାମ କରୁନି।
ହଁ, ଦେଖନ୍ତୁ, ୱାଇପର ପୁରା ହାଇରେ ଚାଲିଛି ବର୍ତ୍ତମାନ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଛତିଆ ବଟ ମନ୍ଦିର ଏଇଠୁ ଦେଖାଗଲାଣି। ବର୍ତ୍ତମାନ ଆମେ ଛତିଆଠୁ ଜଷ୍ଟ ଟିକିଏ ପଛକୁ ଖାଲି ଅଛନ୍ତି। ମାନେ ବଡ଼ଚଣାରୁ ଅପ୍ ଟୁ ଛତିଆ ଯାଏଁ ଆମେ ଆସିଲୁଣି, ଆମେ ପୁରା ରଙ୍ଗ ରୁଟ୍ରେ ପଶିକି ଆସୁଛୁ। ଆର ପଟଟା କାହିଁ ବ୍ଲକ୍ ହେଇ ଜଣା ନାହିଁ, ପୋଲିସ ବ୍ୟାରିକେଡ଼ ଲାଗିଛି। ତେଣୁକରି ଆମେ ରଙ୍ଗରେ ରଙ୍ଗରେ ଆଟଲିଷ୍ଟ ବୋଧେ 10 12 କିଲୋମିଟର ହେଇଯିବ ନାଇଁ?
ହଁ, 7 କିଲୋମିଟର।
7-8 କିଲୋମିଟର ହେଇଗଲା। ଆମେ ବର୍ତ୍ତମାନ ରଙ୍ଗ ରୁଟ୍ରେ ଚାଲିଛୁ। ବର୍ତ୍ତମାନ ଛତିଆ ପାଖରୁ ଡାଇଭରଜନ ମିଶିଲା।
ଆମର ହାଡ଼ିବନ୍ଧୁ ହାଡ଼ିଦାସ ମହାବିଦ୍ୟାଳୟ ସେଇଠୁ।
16 16 କଳାକୁ ଧାରଣ କରିଛି। ଲାଜ ବ୍ୟାଜ ଓଜ ଗାମ୍ଭୀର୍ଯ୍ୟ ଭଙ୍ଗିମା ପ୍ରସନ୍ନାଚ୍ଛନ୍ନ ଘୂର୍ଣ୍ଣନ ଶ୍ରୀମୃଦୁ ମାଦକ।
ବ୍ରିଜଟା କାମ ହଉଛି ବୋଲି ବନ୍ଦ କରିଛି।
ଲୋଳ
ହେଇଯିବ, ବହୁତ ଆକ୍ସିଡେଣ୍ଟ ହଉଛି।
ସେ ନେତ୍ର ଲକ୍ଷ ଲକ୍ଷ ମୁଖ୍ୟ କ୍ଷେତ୍ର, ସେ ନେତ୍ର ଯେ ଲକ୍ଷ
ଏଇ ଓଭରବ୍ରିଜଟା ଚକନ ହେଇଯିବ। ଏବେ ଯୋଉ କାକେରା ବାଲାଙ୍କର ଗାଣ୍ଡି ଅନ୍ଧାର ହେଇଯିବ।
ସେ ଆଖିକୁ ଦେଖିଲା ପରେ ଯୋଉ ଗଣ୍ଠିରେ ବାନ୍ଧିକି ଯାଇଥିବେ, ଯୋଉ ଗଣ୍ଠି ଆପଣଙ୍କ ହୃଦୟରେ ଥିବ, ସେ ମୁକ୍ତ ହେଇଯିବ, ସେ ଉନ୍ମୁକ୍ତ ହେଇଯିବ।
ସତ କଥା।
ସେ ଲାଗି ଆଉ ସେମିତି କାଳିଆ ସାଆନ୍ତଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କେବେ ଆପଣଙ୍କର ଦର୍ଶନ ଲାଭ ହବ, ଆପଣଙ୍କୁ ଦେଖି ପାପ।
ଫୁଲନଖରା ଆମେ ବି କ୍ରସ୍ କଲୁ। ଡାହାଣ ପଟା ସମ୍ ହସ୍ପିଟାଲ ଦେଖେଇ ଦିଅ, ସେକେଣ୍ଡ କ୍ୟାମ୍ପସ୍। ଆମେ ଏବେ ଭୁବନେଶ୍ୱର ଏଣ୍ଟ୍ରି କଲୁ।
ପୁରୀ ବାଇପାସ୍।
ପୁରୀ ବାଇପାସରୁ ବର୍ତ୍ତମାନ ଲେଫ୍ଟ ନେଉଛୁ।
ଆଗକୁ ରହିଗଲା।
ଆଗକୁ ସିଧା ଗଲା ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରିବା। ଆମେ ଭିତରକୁ ଏଣ୍ଟ୍ରି ନ କରିକି ଏଇଠୁ ଲେଫ୍ଟରେ ପୁରା କଟିକି ବାହାରିବା।
ବାମ। ଆଉ ନବଗୁଞ୍ଜର ଆମର ରହିଯାଇଛି, ନବଗୁଞ୍ଜର ଭଗବାନଙ୍କ ରୂପ ଆଗରେ ଜଷ୍ଟ ଦେଖିବେ ଆପଣ, ନବଗୁଞ୍ଜରଙ୍କର ବେଶ ରହିଯାଇଛି, ଯାହାକି ପଡ଼ିବ ଯେ କି ତୀର୍ଥସ୍ଥାନ ଯିବାରୁ କିଛିଟା ଆମର ରହିଥାଏ କି ଏଇପଟେ ଗଲେ କିଛି ଆମର ଜଣାପଡ଼ିବ। ଯେମିତି ଆମର ପୁରୀର ପିପିଲିର ଚାନ୍ଦୁଆ ଫେମସ୍, ତ ଚାନ୍ଦୁଆର କିଛି ର ଏଠି ଆମର ହେଇଛି, ଆଉ ନବଗୁଞ୍ଜର ବି ମଧ୍ୟ ହେଇଛି। ଯେହେତୁ ଜଗନ୍ନାଥ ଆମେ ଯାଉଛେ, ଦେଖିପାରୁଥିବେ ଆପଣ, ହେଲା କି? ତ ଆମେ ବଢ଼ି ଚାଲିଲୁ ଆଗକୁ, ସଫର ଜାରି ରହିଛି ଆମର।
ପୁରୀ ଆଉ କେତେ ବାଟ? 50?
ନା, ବେଶୀ ହବ ନା।
କୁଆଡ଼େ ଯିବା?
ସିଧା ସିଧା ସିଧା। ଏଇଟା ବାଁ ପଟୁ ଗଲେ ନିମାପଡ଼ା, ଏବାଟେ ଗଲେ ଖୋର୍ଦ୍ଧା, ଜଟଣୀ।
ନିମାପଡ଼ା, କାକଟପୁର, କୋଣାର୍କ ଏପଟେ ପୁରା ପାଖ ହବ। 15 କିଲୋମିଟର ହବ ଏଇଠୁ ନିମାପଡ଼ା ନା। ଆର ତ ତାରଣ କଳସ ଫେମସ୍।
ଏ ସାକ୍ଷୀ ଗୋପାଳରେ ଲିପୁ ଅଫିସର କାର୍ ରଖିଲୁ। ଆମେ ବାଇକ୍ରେ ଯାଉଛୁ, ତିନିଟା ବାଇକ୍ରେ 6 ଜଣ ଯାଉଛୁ। ଆଗରେ 2 ଜଣ ଭାଇ ଯାଉଛନ୍ତି, 2ଟା ବାଇକ୍ 4 ଜଣ ଯାଉଛନ୍ତି। ଅଫିସର ଚଲାଉଛି, ମୁଁ ବସିଛି। ଯେହେତୁ ପୁରୀ ଏଣ୍ଟ୍ରି କରିବା ଆଗରୁ ମୋତେ ବ୍ଲକ୍ କରିନାହାନ୍ତି ପୋଲିସ ବାଲା। ଗ୍ୟାଦରିଂ ବହୁତ ହେଉଛି, କାରଣ ପୋଲିସ ବାଲା ବହୁତ ଅଛନ୍ତି। ପାର୍କିଂ ବହୁତ ଡିଷ୍ଟାନ୍ସ ଅଛି, ଆଉ କାର୍ ଆଣିନ ଲାଭଟା ଅଛି, ନହେଲେ ହଇରାଣ ହେଇଥିବ କାର୍ ପଛରେ ଧାଉଁଥିବେ। ତମକୁ ସେ ଡାକୁଥିଲା।
ଷ୍ଟାଣ୍ଡ ଗାଡ଼ି ରଖିବେ।
ହଁ, ଦେଖିବା କୋଉଠି ରଖିଛନ୍ତି, ରଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।